ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍ସରୁ କହୁଛି। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ସ ନେଇ ଆପଣଙ୍କ ପାଖରେ ଉପସ୍ଥିତ। ମୁଁ ଆଜି କହିବାକୁ ଯାଉଛି ଯେ ଉତ୍କଳ ସଂସ୍କୃତିରେ ଆମର ବହୁ ପର୍ବ ରହିଛି। ସବୁ ମାସରେ କିଛି ନା କିଛି ପର୍ବ ରହିଥାଏ। ସେମିତି କାର୍ତ୍ତିକ ମାସଟି ଆମ ଓଡ଼ିଶାବାସୀଙ୍କର ଗୋଟେ ସବୁଠାରୁ ପବିତ୍ର ଧର୍ମର ମାସ ବୋଲି ଆମେ ମାନୁ। କୁମାର ପୂର୍ଣ୍ଣମୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ତାପରେ ଯେଉଁ ଯେଉଁ ସୋମବାର ପଡ଼େ, ତାପରେ ଆମେ ସେଇ ସୋମବାରରେ ଶିବ ମନ୍ଦିର ଯାଇ ସେଠାରେ ପୂଜା ସାରି ଆସି ଅରୁଆ ଏବଂ ଡାଲମା କରି, ହବିଷ ଡାଲମା ତାକୁ କୁହାଯାଏ, ସେ ଡାଲମା କରି ଆମେ ବାବା ଧବଳେଶ୍ୱରଙ୍କ ପାଖରେ, ଧବଳେଶ୍ୱରଙ୍କ ନାଁରେ ପୂଜା କରି ଆମେ ତାକୁ ଗ୍ରହଣ କରୁ। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେ ଲେଡ଼ିଜ୍ ମାନେ, ପ୍ରାୟତଃ ଲେଡ଼ିଜ୍ ମାନେ ସେ କାର୍ତ୍ତିକ ମାସ ସାରା ନନଭେଜ୍ ଖାଆନ୍ତି ନାହିଁ। ପ୍ରାୟତଃ ବହୁ ଲୋକଙ୍କ ଘରେ ନନଭେଜ୍ ଘରକୁ ମଧ୍ୟ ଆସେ ନାହିଁ। ତାପରେ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାକୁ ଆମେ ସେଇ 7-8 ଦିନ ବହୁତ ଭଲ ଭାବରେ ତାକୁ ପାଳନ କରୁ। ପଞ୍ଚୁକ ତାକୁ କୁହନ୍ତି ପଞ୍ଚୁକ। ପଞ୍ଚୁକ 5 ଦିନ ସାରା ବୃନ୍ଦାବତୀଙ୍କ ପାଖରେ ରଙ୍ଗୋଲି ପକାଇ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରାଙ୍କର ରଙ୍ଗୋଲି ପକାଯାଏ ଏବଂ ବଗ ବଗୁଲି ଏହିପରି ଭାବରେ ବହୁ ପ୍ରକାରର ରାଧାକୃଷ୍ଣ ଏମିତି ବହୁ ପ୍ରକାରର ରଙ୍ଗୋଲି ପକାଯାଏ। ତାପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳୁ ପାହାନ୍ତାରୁ ଉଠି ଯାଇ ଡଙ୍ଗା ଭସେଇ ପ୍ରଭୁ ନାରାୟଣ ବା ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ଧର୍ମ ହୁଏ ବୋଲି ଜଣାପଡ଼େ, ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ। ସେଥିରେ କଥାରେ ଅଛି, ବୃନ୍ଦାବତୀଙ୍କ ଜନ୍ମଦିନ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ ସେ ଅଁଳା ନବମୀ ଠାରୁ ପଞ୍ଚୁକ ପର୍ଯ୍ୟନ୍ତ ଯେଉଁ ଅରୁଆ ଭାତ ଏବଂ ହବିଷ ଡାଲମା ହୁଏ, ସେଇ ହବିଷ ଡାଲମାଟି କେମିତି ପ୍ରସ୍ତୁତ କରାଯାଏ ଚାଲନ୍ତୁ ଆଜି ଦେଖିବା। କ'ଣ କ'ଣ ପକାଇ ସେଇ ହବିଷ ଡାଲମା ହୁଏ ଚାଲନ୍ତୁ ଦେଖିବା ଏବେ। ତେଣୁ ଏ ବ୍ଲଗ୍ଟି, ମୋ ବ୍ଲଗ୍ଟି ଯଦି କେହି ଦେଖିନାହାନ୍ତି ତାହେଲେ ସବସ୍କ୍ରାଇବ୍, ପ୍ରଥମେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଯିବା ଡାଲମାଟି କେମିତି ହେଉଛି ଦେଖିବା।
ଦେଖନ୍ତୁ, ଏଇ ହବିଷ ଡାଲମା ପାଇଁ ଏଇସବୁ ପରିବା ବ୍ୟବହାର କରାଯାଏ। ଗୋଟେ ହେଲା ସାରୁ, ଗୋଟେ ହେଲା କନ୍ଦମୂଳ, ଗୋଟେ ହେଲା କଦଳୀ, ଗୋଟେ ହେଲା ଓଉ। ଏଇସବୁ ପରିବାକୁ ନେଇ ତା ସାଙ୍ଗରେ ଆଉ କ'ଣ ପଡ଼ିବ ତାପରେ ମୁଁ ଏହା କାଟି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପରିବା କାଟି ସାରିଛି। ହେଲା ସାରୁ, କନ୍ଦମୂଳ, କଦଳୀ, ଏ ହେଲା ମୁଗ। 5 ମିନିଟ୍ ହେଲା ମୁଁ ମୁଗକୁ ଟିକେ ବତୁରେଇ ଦେଇଛି। ତାପରେ ହେଲା ଓଉ, ଇଏ ହେଲା ନଡ଼ିଆ, ଇଏ ହେଲା ଜିରା ଗୁଣ୍ଡ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ପ୍ରଥମେ ମୁଗକୁ ଦେବା, ତାପରେ ପରିବାକୁ ସବୁ ଦେବା। ଏଇ ଡାଲମାର ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହଳଦୀ ପଡ଼େନି। ଏ ଡାଲମାରେ ହଳଦୀ ପଡ଼େ ନାହିଁ। ଦେଖନ୍ତୁ, ପରିବା ସବୁ ପକାଇ ଦେଇଛି। ତା ଦେହରେ ଟେଷ୍ଟ ଅନୁସାରେ ଲୁଣ ଦେଇ ଡାଲମାଟିକୁ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେଲା ପରେ, ଷ୍ଟିମ୍ ଗୋଟେ ଷ୍ଟିମ୍ ଆସିଲା ପରେ ମୁଁ ଏଇ ଓଉକୁ ତା ଦେହରେ ପକାଇବି। ତାପରେ ଆଉ ଗୋଟିଏ ଷ୍ଟିମ୍ ଆସିଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିବି। ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ସାରିଛି, ଷ୍ଟିମ୍ ଦେଇସାରିଛି। ଗୋଟେ ଷ୍ଟିମ୍ ଆସିଲା ପରେ ମୁଁ ଏ ଗ୍ୟାସ୍ଟିକୁ ବନ୍ଦ କରିଦେବି। ତାପରେ ଏଇ ଓଉଟିକୁ ପକାଇଦେବି। ତାପରେ ଆଉ ଗୋଟେ ଷ୍ଟିମ୍ ଆସିଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବି। ଦେଖନ୍ତୁ, ଷ୍ଟିମ୍ଟି ଅଲରେଡ଼ି ଚାଲିଯାଇଛି। ତେଣୁ ଆମେ ତାକୁ ଏବେ ବାହାର କରିବା। ଫେର ତା ଦେହରେ ଓଉକୁ ପକାଇବା। ଓଉକୁ ପକାଇ ସାରି ତା ଦେହରେ ଆଉ ଟିକେ ପାଣି ଦେବା। ପାଣି କମି ଯାଇଥିଲେ ଆଉ ଟିକେ ପାଣି ଦେବା। ଫେର ପୁଣି ଫେର ଥରେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେଇ ଗ୍ୟାସ୍କୁ ଲଗାଇଦେବା। ଦୁଇଟି ସିଟି ଆସିଲା ପରେ ଗ୍ୟାସ୍ଟିକୁ ପୁରା ବନ୍ଦ କରିଦେବା। ଦେଖନ୍ତୁ, ଡାଲମାଟି ହୋଇସାରିଛି। ଏବେ ତାକୁ ଆମେ ଟିକେ ଛୁଙ୍କ ଦେବା। ପ୍ରକୃତରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ହବିଷ କରନ୍ତି, ସେମାନେ ଡାଲମାଟିକୁ ଛୁଙ୍କ ଦିଅନ୍ତି ନାହିଁ। ସେମାନେ ବିନା ଛୁଙ୍କରେ, ବିନା ହଳଦୀରେ ଖାଆନ୍ତି, କିନ୍ତୁ ମୁଁ ଟିକେ ଛୁଙ୍କ ଦେଇଦିଏ। ଦେଖନ୍ତୁ, ଏବେ ଟିକେ ଘିଅ ଛୁଙ୍କ ଦେବା। ଏବେ ଟିକେ ଆମେ ସେଥିରେ ଘିଅ ଛୁଙ୍କ ଦେବା। ତା ଦେହରେ ପାଖରେ ରଖିଥିବା ଜିରାକୁ ଦେବା। ତାକୁ କିଛି ସମୟ ପାଇଁ ଏପରି ବନ୍ଦ କରିଦେବା, ଯେପରିକି ତାର ବାମ୍ଫଟି ବାହାରକୁ ନଯିବ। କିଛି ସମୟ ପରେ ତାକୁ ଖୋଲିବା। ଛଡ଼ାଇଦେବା। ଦେଖନ୍ତୁ, ଡାଲମାଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଏବେ ତା ଦେହରେ କିଛି ନଡ଼ିଆ ଦେବା। କିଛି ନଡ଼ିଆ ଦେବା। ଏବଂ ତା ଉପରେ କିଛି ଜିରା ଗୁଣ୍ଡ ଦେଇ ଡାଲମାକୁ ବନ୍ଦ କରିଦେବା। ଏବେ ଡାଲମାଟି କିଛି ସମୟ ପାଇଁ ଘୋଡ଼ଣୀ ଦେଇ ବନ୍ଦ କରିଦେବା। ଏବେ ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଡାଲମାଟି ମୁଁ ଏବେ ବାହାର କରି ଦେଖାଉଛି କିପରି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କିପରି ଡାଲମାଟି ବର୍ତ୍ତମାନ ଦିଶୁଛି। ଏ ହେଉଛି ପଞ୍ଚୁକର, କାର୍ତ୍ତିକ ମାସର ପଞ୍ଚୁକ ଡାଲମା। ଅରୁଆ ଭାତ ସାଙ୍ଗକୁ ଡାଲମା ଭୋଗ କରାଯାଏ। ପଞ୍ଚୁକ ଯେଉଁମାନେ କରନ୍ତି, ସେମାନେ ଖାଆନ୍ତି।
ଦେଖିଲେ ତ କେମିତି ପ୍ରସ୍ତୁତ କରାଗଲା ଡାଲମାଟି। ସମସ୍ତେ ପ୍ରାୟ ଏମିତି କରୁଥିବେ। ଯଦି କେହି ଏମିତି କରୁଛନ୍ତି ବା ଆଉ ଅନ୍ୟ ପ୍ରକାର କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି। Please subscribe, share and like.